କରୋନା ଟିକାକରଣ ପୂର୍ବରୁ ମହା ଅଭ୍ୟାସ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ତା ପୂର୍ବରୁ ଦେଶର ସବୁ ଜିଲ୍ଲାରେ ଆଜି ପୁଣି ଥରେ ଟିକାକରଣର ବଡ଼ ଡ୍ରାଏ ରନ୍ ହେଉଛି। ଦେଶର 736 ଜିଲ୍ଲାରେ ଟିକାକରଣର ରିହର୍ସାଲ ଚାଲିଛି। ଚେନ୍ନାଇରେ ଡ୍ରାଏ ରନ୍ର ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ରାଜୀବ ଗାନ୍ଧୀ ସରକାରୀ ଡାକ୍ତରଖାନାରେ ପହଞ୍ଚି ହର୍ଷବର୍ଦ୍ଧନ ଡ୍ରାଏ ରନ୍ର ତଦାରଖ କରିଛନ୍ତି। ଏହା ପୂର୍ବରୁ ଦେଶର ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ହୋଇଥିଲା। ପରେ 2 ଜାନୁଆରୀରେ ସବୁ ରାଜ୍ୟରେ ଅଭ୍ୟାସ ହୋଇଥିଲା। ଗୁଜୁରାଟ, ପଞ୍ଜାବ, ଆସାମ ଓ ଆନ୍ଧ୍ରପ୍ରଦେଶରେ ହୋଇଥିବା ଅଭ୍ୟାସରେ ବଡ଼ ରେଜଲ୍ଟ ସାମ୍ନାକୁ ଆସିଛି। ଏହାପରେ ସବୁ ରାଜ୍ୟରେ ଡ୍ରାଏ ରନ୍ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାରଙ୍କଠାରୁ ନିର୍ଦ୍ଦେଶ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି। କେଉଁ ସ୍ଥାନରେ ଟିକାକରଣ ହେବ ଓ ଲୋକେ କିଭଳି ଶୃଙ୍ଖଳିତ ଭାବେ ଟିକା ନେଇପାରିବେ, ସେ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ମହାନଗର କମିଶନରଙ୍କୁ କୁହାଯାଇଛି। ଆଜି ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଓ ପୌରାଞ୍ଚଳରେ ଏହି କାର୍ଯ୍ୟକ୍ରମ ଦିନ 10ଟାରୁ 12ଟା ଯାଏ ଚାଲିବ। ତେବେ ଆସନ୍ତା ସପ୍ତାହରୁ ଦେଶରେ କରୋନା ଟିକାକରଣ ପାଇଁ ସରକାର ସଂକେତ ଦେଇଛନ୍ତି। ତା ପୂର୍ବରୁ ଏହି ଡ୍ରାଏରନ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।